ଗରିବ ବାସହରାଙ୍କ ପାଇଁ କାହିଁ କେତେ ଯୋଜନା। କନ୍ଧମାଳ ଜିଲ୍ଲା କୁଟିଗୁଡ଼ା ଗାଁ କୁବେର ଦିଗାଲଙ୍କ ବାସଗୃହ ଦେଖିଲେ ଏସବୁ ଯୋଜନାକୁ ଉପହାସ କରିବା ଭଳି ମନେ ହେବ। ଭଙ୍ଗା ଦଦରା ଘରେ ୫ ପ୍ରାଣୀ କୁଟୁମ୍ବଙ୍କୁ ଧରି ଜୀବନ ବିତାଉଛନ୍ତି କୁବେର ଦିଗାଲ। ଆସନ୍ତୁ ଦେଖିବା ରିପୋର୍ଟ।
ଦଦରା ଅଧା କାନ୍ଥ, ମୁଣ୍ଡ ଉପରେ ଫଟା ପଲିଥିନ୍, ଆଉ ଘରର ପ୍ରବେଶ ପଥରେ ଡେରା ହୋଇଛି ଭଙ୍ଗା କବାଟ। ଏ କୌଣସି ଗୁହାଳର ଦୃଶ୍ୟ ନୁହେଁ, ଏ ହେଉଛି କନ୍ଧମାଳ ଜିଲ୍ଲା କୁଟିଗୁଡ଼ା କୁବେର ଦିଗାଲଙ୍କର ବାସଗୃହ। ସତେ ଯେମିତି ଦୈବ କୋପ କରିଛି। କୁବେର ଦିଗାଲ ଜଣେ ମାନସିକ ଭିନ୍ନକ୍ଷମ ବ୍ୟକ୍ତି, ଦୃଷ୍ଟିଶକ୍ତି ମଧ୍ୟ ନାହିଁ। ଘରର ପରିସ୍ଥିତି ଭଲ ନଥିବାରୁ ସ୍ତ୍ରୀ ଦିନମଜୁରିଆ ଭାବରେ କାମ କରନ୍ତି। ମୂଲ ଲାଗି ଯାହା ପଇସା ରୋଜଗାର କରନ୍ତି, ସେଥିରେ ଦୁଇ ଓଳି ଦୁଇ ମୁଠା ଖାଇବା ବି ମୁସ୍କିଲ। ପଖାଳ ଭାତକୁ ଲୁଣ ହିଁ ଏମାନଙ୍କର ମୁଖ୍ୟ ଖାଦ୍ୟ। ଅଭାବ ଅନଟନ ଯୋଗୁଁ 16 ବର୍ଷର ପୁଅ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। 15 ବର୍ଷର ଝିଅ ସାନୁପ୍ରିୟା ବର୍ତ୍ତମାନ ଦଶମ ଶ୍ରେଣୀରେ ପଢୁଛନ୍ତି। ଏହାଛଡ଼ା କୁବେରଙ୍କର ଅବିବାହିତ କକା ବୃନ୍ଦାବନ ମଧ୍ୟ ସାଙ୍ଗରେ ରହୁଛନ୍ତି।
ତାଡ଼ୁଆ ବୋଲେ ତାଡ଼ୁଆ ବୁଝିବା ଲୋକ, ତେଣୁକରି ମୁଁ କଷ୍ଟରେ ତା ମିଶିକିରି ମୁଁ ଆମର ପୁତୁରାମାନଙ୍କୁ ଚଳାଉଛି। ଆଉ ମୁଁ ଜଣେ ମାନେ ପୁତୁରାମାନେ 2 ଜଣ, ପୁତୁରାର ପିଲାମାନେ 2 ଜଣ, ସେ ଆଉ ବୁଆରୀ ବୋହୂ ପିଲା, ସେ ବହୁତ ଅସୁବିଧାରେ ଚଳୁଛି।
ବୋହୂ ପିଲା ଜଣେ।
କିଛି ଖାଇବାକୁ ନାହିଁ, କିଛି ରହିବା ପାଇଁ ବି ନାହିଁ। ସବୁ ମାଟି ଘରଟା ବନେଇଛୁ, ଆଉ ବର୍ଷା ପଡ଼ିଲେ ସବୁ ପାଣି ଗଳୁଛି। ଆଉ କହୁଛନ୍ତି ସରପଞ୍ଚ ଆଜ୍ଞା କହିଥିଲେ ଯେ ଘର ଆସିଛି କହିକି, ଆମେ ତ ଘର ବି କରିପାରୁନୁ, ଫାଉଣ୍ଡେସନ୍ ବି ପକାଇ ପାରୁନୁ।
ବର୍ଷା ହେଲେ ଘର ଗଳୁଛି, ବହୁତ ଅସୁବିଧାରେ ରହୁଛୁ। ମୋ ବାପା ଭିନ୍ନକ୍ଷମ ଲୋକ, ମାନସିକ ରୋଗ ମଧ୍ୟ ତାଙ୍କ ପାଖରେ ଅଛି, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ଭତ୍ତା ଟିକେ ବି ମିଳୁନି। ଆମେ ରହିବା ପାଇଁ ମଧ୍ୟ ଘର ଖଣ୍ଡେ ନାହିଁ, ମାଟି ଘର ଆଜ୍ଞା, ଯେଉଁଠି ଆମେ ଜଣେ ଦୁଇ ଜଣ ରହିବା କଥା ସେଇଠି ଆମେ 5 ଜଣ ରହୁଛୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ପାଇଁ ପ୍ରଥମ କିସ୍ତିରେ 40,000 ଟଙ୍କା ଦିଆଯାଇଛି। ପରିବାର ଅବସ୍ଥା ଏତେ ଜଟିଳ ଯେ ଘର ନିର୍ମାଣ ସମ୍ଭବପର ହେଉନାହିଁ। ଏନେଇ ଟିକାବାଲି ସରପଞ୍ଚ କହିଛନ୍ତି, କୁବେର ଦିଗାଲଙ୍କ ପରିବାରକୁ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିଛି। ଆମର ପ୍ରୟାସରେ ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ ମିଳିଛି। ଘର ନିର୍ମାଣ ଏବଂ ଭତ୍ତା ପାଇଁ ଆମେ ଚେଷ୍ଟା କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ମାନସିକ ବିକୃତି ଯୋଗୁଁ ତାଙ୍କର କାଗଜପତ୍ର ବି କରିପାରୁନାହାନ୍ତି, ଆଉ ସେଥିପାଇଁ ତାଙ୍କୁ ସରକାରଙ୍କର ସେ ଭତ୍ତା ମଧ୍ୟ ରେ ପାଇବାରେ ବଞ୍ଚିତ ହେଉଛନ୍ତି। ଆଉ ତାଙ୍କର ଘର ତ କହିଲେ ନ ଚଳେ ଆଜ୍ଞା। ତାଙ୍କର ଘର ବୋଲେ କିଏ ବି ରୋଜଗାର କରିବାର ଲୋକ କିଏ ନାହାନ୍ତି। ତାଙ୍କର ସେ ମିସେସ୍ ମୋ ଭାଉଜ, ସେ ଟିକେ କୁଆଡ଼େ କ'ଣ କାମ କରିକି ଆସିକି ଚଳାଉଛନ୍ତି। ଆଉ।
ବର୍ତ୍ତମାନ ଆପଣମାନଙ୍କ ଗଣମାଧ୍ୟମରେ ଆମେ ପ୍ରତିଶ୍ରୁତି ଦେଉଛୁ, ଆମେ ପ୍ରୟାସ କରିବୁ, ଚେଷ୍ଟା କରିବୁ ଆଗାମୀ ଦିନରେ ଯେ ଠିକ୍ ଭାବରେ କେମିତି ସିଏ ତା'ର ଘରଟାକୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟାକୁ କେମିତି ସମ୍ପୂର୍ଣ୍ଣ କରିପାରିବ ଏବଂ ତା'ର ଭତ୍ତା, ଅକର୍ମଣ୍ୟ ଭତ୍ତାଟା ପାଇପାରିବ, ତା ପାଇଁ ମାନେ ଆମେ ସମସ୍ତେ ପ୍ରୟାସ କରିବୁ।
କେବେ କୁବେର ଦିଗାଲ ସରକାରଙ୍କର ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇବେ ତାହା ଦେଖିବାକୁ ବାକି ରହିଲା। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।